ସିଏମ୍ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲ ରହିଛି। ଆସନ୍ତା ନଭେମ୍ବର 4 ତାରିଖ ଏବଂ ନଭେମ୍ବର 11 ତାରିଖ ଦିନ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅପାରରେ ଆଧାର ବାଧକ, ଆଧାର ସଂଯୋଗକୁ ଅଭିଭାବକଙ୍କ ନାପସନ୍ଦ। ଅପାର ପଞ୍ଜୀକରଣ ଓଡ଼ିଶାରେ। ଦେଶବାସୀଙ୍କ ପାଇଁ ଯେପରି ସ୍ୱତନ୍ତ୍ର ପରିଚୟ ପତ୍ର ରହିଛି, ଠିକ୍ ସେପରି ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରସ୍ତୁତ ହେଉଛି। ଜାତୀୟ ଶିକ୍ଷାନୀତି ଆଧାରରେ ଛାତ୍ରଛାତ୍ରୀଙ୍କର Automated Permanent Academic Account Registry କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ନେଇଥିବା ନିଷ୍ପତ୍ତି ଏବେ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ସ୍କୁଲ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସମସ୍ୟା ସୃଷ୍ଟି ହୋଇଛି। ଏଥିରେ ପଞ୍ଜୀକରଣ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ହୋଇଥିବାରୁ ଅଭିଭାବକମାନେ ଏହାକୁ ନାପସନ୍ଦ କରିଛନ୍ତି। ଏମିତିକି ପିଲାଙ୍କ ଆଧାର ନମ୍ବର ନ ଦେବାକୁ କିଛି ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କୁ ରୋକଠୋକ ଶୁଣାଉଛନ୍ତି। ଏବଂ କେବଳ ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ନାମକୁ ନେଇ ମଧ୍ୟ ସମସ୍ୟା ସାମ୍ନାକୁ ଆସିଛି। ସ୍କୁଲରେ ପିଲାମାନଙ୍କର ନାମ ଯାହା ଲେଖାଯାଇଛି, ତାହା ଆଧାର କିମ୍ବା ୟୁଡାଇସ୍ରେ ନାହିଁ। ଉଦାହରଣ ସ୍ୱରୂପ, ଜଣେ ଛାତ୍ରଙ୍କ ସ୍କୁଲ ନାମ ହେଉଛି ଦୀପ୍ତିରାଣୀ ରାଉତ। ଆଧାରରେ ତାହା ଦୀପ୍ତି ରାଣୀ ରହିଛି। ୟୁଡାଇସ୍ ଡାଟାରେ ଦୀପ୍ତି ରାଣୀ ବୋଲି ଲେଖାଯାଇଛି। ତେଣୁ ଉଲ୍ଲେଖ ହୋଇଛି, ଏଭଳି ତ୍ରୁଟି ଦ୍ୱାରା ଅପାରରେ ପଞ୍ଜୀକରଣ ସମୟରେ ସ୍କୁଲ ଓ ବ୍ଲକ ସ୍ତରରେ ଶିକ୍ଷା ଅଧିକାରୀଙ୍କୁ ହଇରାଣ ହେବାକୁ ପଡ଼ୁଛି। ଏଭଳି ସମସ୍ୟା ନେଇ ଅସନ୍ତୋଷ ବଢ଼ିବା ପରେ ଏବେ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କୁ ୟୁଡାଇଜ୍ରେ ସଂଶୋଧନ କରିବାକୁ କ୍ଷମତା ଦିଆଯାଇଛି। ତେବେ ଆଧାରରେ ତ୍ରୁଟି ରହିଥିଲେ ତାହାର ସମାଧାନ କରିବାକୁ ଅଭିଭାବକଙ୍କୁ କଷ୍ଟ କରିବାକୁ ପଡ଼ୁଛି। ଏଥିପାଇଁ ବହୁ ସମୟରେ ଲାଗୁଥିବା ଅଭିଯୋଗ ଉଠିଲାଣି। ଉତ୍କଳ ଅଭିଭାବକ ମହାସଂଘର ସଭାପତି କୃଷ୍ଣଚନ୍ଦ୍ର ପତିଙ୍କ କହିବା କଥା ହେଉଛି, ଅପାର ତିଆରି କରିବା ଏକ ଭଲ ପଦକ୍ଷେପ, ମାତ୍ର ଏଥିରେ ଆଧାର ସଂଯୋଗ କରିବା ଗ୍ରହଣୀୟ ନୁହେଁ। ଦେଖିବା ପରବର୍ତ୍ତୀ update. Board of Secondary Education Odisha ତରଫରୁ ନୋଟିଫିକେସନ୍ ଆସିଯାଇଛି। Uploading of internal assessment and aspirational component marks of class X HSC 2025. Internal ଏବଂ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅପଲୋଡ଼ ହେବ। It is for information of all concerned that online uploading of marks of class X HSC internal assessment and aspirational components, ଦୁଇଟି କାର୍ଯ୍ୟକ୍ରମ ହେବ। ଅପଲୋଡ଼ ହେବ 3/11ରୁ 11/11 ମଧ୍ୟରେ ବୋର୍ଡ଼ ୱେବସାଇଟ୍ରେ bseodisha.ac.in। Step by step general instruction available ହେବ ୱେବସାଇଟ୍ରେ। The link for uploading will remain live from 6ଟାରୁ 8ଟା, ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଲାଇଭ୍ ରହିବ। 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ମେନସନ୍ ଡେରେ 3/11ରୁ 11/11 ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ 1491 1/11/24ରେ 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ହେବ କ ଓ ଖ କ୍ୟାଟେଗୋରୀରେ। ଗ ଆଉ ଘ କ୍ୟାଟେଗୋରୀ ପାଇଁ ରହିଛି ଅଫଲାଇନ୍। ତ କ ଖ କ୍ୟାଟେଗୋରୀରେ କିଏ ରହିଛନ୍ତି? ରେଗୁଲାର, ସ୍କୁଲ ରେଗୁଲାର ଏବଂ କ୍ୱାସି ରେଗୁଲାର ପରୀକ୍ଷାର୍ଥୀ କ କ୍ୟାଟେଗୋରୀରେ। ଖ କ୍ୟାଟେଗୋରୀ ରହିଛନ୍ତି ଏକ୍ସ ରେଗୁଲାର, ଏମାନଙ୍କ ପାଇଁ ଅନଲାଇନ୍ ହେବ। ଗରେ ରହିଛି correspondence course regular, correspondence course ex regular, ସେମାନଙ୍କ ପାଇଁ ଅଫଲାଇନ୍ ହେବ। ଫର୍ମ ପୂରଣ କରିବାର ଧାର୍ଯ୍ୟ ତାରିଖ ରହିଛି 3/11ରୁ 18/11/24 ପର୍ଯ୍ୟନ୍ତ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ୍ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଉପଲବ୍ଧ ହେବ bseodisha.ac.inରେ। ନିଶ୍ଚିତ ଭାବେ ଏହା 3 ତାରିଖରୁ ହିଁ ଉପଲବ୍ଧ ହେବ। ଦେଖିବା ପରବର୍ତ୍ତୀ update. Directorate of Teacher Education and SCERT Odisha, Bhubaneswar ବିଷୟରେ ରହିଛି 5178। ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ପାଖରୁ ରହିଛି, ଅଲ୍ ଡିଓଙ୍କୁ ରହିଛି। Revised date of NMMS examination 2024-25 revise date ଆସିଯାଇଛି। This directorate letter number 3438. In inviting a reference to the letter and subject cited above, I am directed to inform you that National Means Cum Merit Scholarship Examination 2024-25 reschedule ହେଇଛି 15th ଡିସେମ୍ବରକୁ। ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଯେହେତୁ ସିଡ୍ୟୁଲ୍ ହେଇଛି 4 ଡିସେମ୍ବର ପାଇଁ। You are therefore requested to communicate the concerned as eligible school to inform the students to appear the said examination in their allocated center as per scheduled date and time. ଘୁଞ୍ଚି ଯାଇଛି ପରୀକ୍ଷାଟି। The center superintendent and the selected NMMS examination center for NMMS examination 2024-25 are also to be communicated for readiness to conduct the said examination as per the scheduled date and time. Eligible student ମାନେ ଡାଉନଲୋଡ଼ କରିପାରିବେ 8/12ରୁ 14/12 ମଧ୍ୟରେ ଆଡ଼ମିଟ୍ କାର୍ଡ଼। ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ଏକ୍ଜାମିନେସନ୍ ସିଡ୍ୟୁଲ୍ ଡେଟ୍ ଟାଇମ୍ ପାଇଁ, nmmsodisha.gov.inରେ, scertodisha.nic.inରେ, ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ।
ଦେଖିବା ପରବର୍ତ୍ତୀ ଅପଡେଟ୍। ଏଇଟ୍ଥ ପେ କମିଶନ, କର୍ମଚାରୀଙ୍କ ଦରମା ହେବ 50,000, ବଢ଼ିବ ଫ୍ୟାକ୍ଟର। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ଏହି ନିଷ୍ପତ୍ତି ପରେ କର୍ମଚାରୀ ଅଧିକ ଦରମା ପାଇବେ। ଏଇଟ୍ଥ ପେ କମିଶନ, ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆପଣଙ୍କ ପାଇଁ ବଡ଼ ଖବର ରହିଛି। ଏହି ନିଷ୍ପତ୍ତି ଆପଣଙ୍କୁ ଖୁସି ଦେଇପାରେ। ଆପଣ ନିଶ୍ଚିତ ଭାବେ ଭାବୁଥିବେ, ଏହି ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ବାସ୍ତବରେ ଏହା ଏକ କାରକ, ଯାହା ଆଧାରରେ ଆପଣଙ୍କ ଦରମା ସ୍ଥିର ହୁଏ। ବର୍ତ୍ତମାନ ଏହି କାରକ 2.57, କିନ୍ତୁ ସରକାର ଏହାକୁ 3.68କୁ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କ ଦରମା ବହୁତ ବଢ଼ିବାକୁ ଯାଉଛି। ଦରମା ବୃଦ୍ଧି ପାଇବ। ଧରାଯାଉ ଆପଣଙ୍କର ମୌଳିକ ଦରମା ରହିଛି 18,000 ଟଙ୍କା, ଅର୍ଥାତ୍ ବେସିକ୍ ପେ ଆପଣଙ୍କର ଯଦି 18,000 ରହିଛି, ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବା ପରେ ଆପଣଙ୍କ ଦରମା ରହୁଛି 95,680 ଟଙ୍କା। ଅର୍ଥାତ୍ ଆପଣଙ୍କ ଦରମା ପ୍ରାୟ 50,000 ଟଙ୍କା ବୃଦ୍ଧି ପାଇବ ବୋଲି ଏ ଯେଉଁ ସୂଚନା ରହୁଛି, ଏହା ସତ୍ୟାସତ୍ୟତା ଆସିଲେ ଯାଇ ଜଣାପଡ଼ିବ। ସରକାର ଏ ନିଷ୍ପତ୍ତି ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ଚର୍ଚ୍ଚା ହେଉଛି। ଥରେ ନିଷ୍ପତ୍ତି ନିଆଯିବା ପରେ ଆପଣ ଆଗାମୀ ମାସରୁ ବର୍ଦ୍ଧିତ ଦରମା ପାଇବା ଆରମ୍ଭ କରିବେ। ମୁଦ୍ରାସ୍ଫୀତି ବୃଦ୍ଧି ଏବଂ କର୍ମଚାରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନିଅନ୍ତି। କର୍ମଚାରୀଙ୍କର ଆର୍ଥିକ ଅବସ୍ଥା ଦୃଢ଼ ହେଉ ବୋଲି ସରକାର ଚାହୁଁଛନ୍ତି। ଜୀବନ ଧାରଣର ମାନରେ ଉନ୍ନତି। ବର୍ଦ୍ଧିତ ବେତନ ସହିତ ଆପଣ ଆପଣଙ୍କର ଜୀବନଶୈଳୀରେ ଉନ୍ନତି ଆଣିବାକୁ ସମର୍ଥ ହେବେ। ଆପଣଙ୍କର ଆବଶ୍ୟକତା ପୂରଣ କରିବା ପରେ ଆପଣଙ୍କ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବା ପରି ଆପଣମାନଙ୍କର ଋଣ ମଧ୍ୟ ଶୀଘ୍ର ପରିଶୋଧ କରିବାକୁ ସକ୍ଷମ ହେବା, ବିନିଯୋଗ କରିବାର ସୁଯୋଗ ମଧ୍ୟ ପାଇବେ। ଅବଶିଷ୍ଟ ଟଙ୍କା ବିନିଯୋଗ କରି ଆପଣ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବାରେ ମଧ୍ୟ ସମର୍ଥ ହେବେ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department, 27,006, 28/10/24ରେ ଶାଳିନୀ ପଣ୍ଡିତଙ୍କ ପାଖରୁ ରହିଛି ଚିଠି। ସ୍ପେଶାଲ କ୍ୟାମ୍ପେନ୍ ଡେ ରହିଛି। Special summary revision of photo electoral with respect to 1/1/25। 1/1/25ରୁ ଏହା ଆରମ୍ଭ ହେବାକୁ ଯାଉଛି କ୍ୱାଲିଫାଇଂ ଡେଟ୍ ହିସାବରେ। ତେଣୁ କୁହାଯାଇଛି, subject cited above, I am to say that Election Commission of India has designated four special campaign days. ସେଗୁଡ଼ିକ ରହିଛି 2nd November, 10 November, 16 November ଏବଂ 24 ନଭେମ୍ବର ରହିଛି respectively for upcoming special summary revision of photo electoral roll with respect to 1/1/25। ତ ନିଶ୍ଚିତ ଭାବେ ଦେଖନ୍ତୁ, 1/1/25 ସୁଦ୍ଧା ଯେଉଁମାନେ ଯୋଗ୍ୟ, ସେମାନଙ୍କ ପାଇଁ ଏ କ୍ୟାମ୍ପେନ୍ଟି ରହିଛି। These days are intended to facilitate voter management and registration, providing an opportunity for voters to submit claims and objection at their respective booth. Respective boothରେ objection ଦେବା ପାଇଁ କୁହାଯାଇଛି। The support of booth level officer on these designated days. School teachers assigned as BLO are expected to be present on their designated booth. ଯେଉଁମାନେ ସ୍କୁଲ ଟିଚର ଅଛନ୍ତି, BLO ଭାବେ ଏନଗେଜ୍ ହେଇଛନ୍ତି, ସେମାନଙ୍କୁ ରଖିବା ପାଇଁ କୁହାଯାଇଛି, ready to assist the voters and manage all related queries and paper work. You are therefore directed to issue necessary instruction. ଟିଚରମାନଙ୍କୁ ଦେବା ପାଇଁ କୁହାଯାଇଛି, ସେମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ରେସ୍ପେକ୍ଟିଭ ବୁଥ୍ ମାନଙ୍କରେ କୁହାଯାଇଛି। ତ ନିଶ୍ଚିତ ଭାବେ ଏହି ଅନୁସାରେ ଜିଲ୍ଲା କାର୍ଯ୍ୟାଳୟ ପୁରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଦେଖିବା ପରବର୍ତ୍ତୀ update. School and mass education ଡିପାର୍ଟମେଣ୍ଟରୁ 27,153, 29/10/24ରେ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଡିଇଓ କେନ୍ଦ୍ରାପଡ଼ାଙ୍କ ତରଫରୁ ଅଲ୍ ଡିଓଙ୍କୁ ରହିଛି, ବିଓଙ୍କୁ ଯାଇଛି ଚିଠି। Observation of tobacco free youth campaign 2.0 educational institution ଓଡ଼ିଶାରେ ରହିଛି। ଯେହେତୁ ଏହା ଅବଜର୍ଭ ହେବା କଥା 24 ସେପ୍ଟେମ୍ବରରୁ 23 ନଭେମ୍ବର ପର୍ଯ୍ୟନ୍ତ। In this regard, you are therefore requested to issue necessary instruction. Necessary instruction ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖନ୍ତୁ, ଏ ରହିଛି 24 ସେପ୍ଟେମ୍ବରରୁ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବା କଥା। ଏଠି ଆସେମ୍ବଲିରେ ଯେ ଆପଣ ଶପଥ ନେଉଥିବାର ଫଟୋ ଦେବେ, poster, slogan, essay, quiz competition ମଧ୍ୟ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାନଙ୍କରେ management by encourage to tobacco control initiative by student, teacher, other staffs and certificates of appreciation or awards may be given to those who take initiative, do good work in this regard. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଖବର ପହଞ୍ଚୁଛି। The institution may invite the local law enforcement authority and health authority to be the part of school assembly and deliver an address on tobacco control. This will facilitate in advocating the policy makers on tobacco related issues, making marking of 100 yards area. 100 yard ଏରିଆରେ କୌଣସି ଦୋକାନୀ ମଧ୍ୟ ବିକି ପାରିବେ ନାହିଁ ଟୋବାକୋ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ରହିଛି 30/10/24ରେ 19,643। ଅଲ୍ ବିଓଙ୍କୁ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଚିଠି regarding withdrawal of direct to teach order made by the BO।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଯେତେବେଳେ ଆବଶ୍ୟକତା ଥିଲା, ବିଓ ମାନେ ଟିଚିଂ ଦେବା ପାଇଁ ଡାଇରେକ୍ସନ୍ ଦେଇଥିଲେ, ୱିଡ୍ରା କରିବା ପାଇଁ ରଖାଯାଇଛି ନିର୍ଦ୍ଦେଶ। Madam or sir, with reference to the subject cited above, I am to advise you that recently junior teacher Shiksha Sahayak have been reported they are joining in different institutions, schools along with single teacher school in your jurisdiction earlier. ବହୁତ ପୂର୍ବରୁ ମଧ୍ୟ ଜେଟିଏସ୍ ମାନେ ଦେଇସାରିଛନ୍ତି reporting, whereas no need to implement the direct teach orders where posting of GTS. ଯେଉଁଠି ଜେଟିଏସ୍ ପୋଷ୍ଟିଂ ହେଇଛନ୍ତି, ସେଠି ଆଉ ଆବଶ୍ୟକ ନାହିଁ direct to teach order. Therefore, you are hereby requested to withdraw the direct to teach order where fulfillment have already made due to newly engagement of junior teachers and reporting compliance within fortnight. Fortnight ଭିତରେ ଯେହେତୁ ଏହା ପୋଷ୍ଟିଂ ହେଇସାରିଛନ୍ତି ନ୍ୟୁଲି ଏନଗେଜ୍ ଜୁନିୟର ଟିଚର ମାନେ, ତାକୁ ୱିଡ୍ର କରିବା ପାଇଁ କୁହାଯାଇଛି। ସେଇ ଅନୁସାରେ ବ୍ଲକ ଏଜୁକେସନ୍ ଅଫିସର ଛତ୍ରପୁର ଗଞ୍ଜାମ ମଧ୍ୟ ୱିଡ୍ର କରିଦେଇଛନ୍ତି ସାରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏହା ମଧ୍ୟ ଇଣ୍ଟରନାଲ୍ ସୋର୍ସରୁ ଜଣାପଡ଼ିଛି। ସମସ୍ତ ଡିଷ୍ଟ୍ରିକ୍ଟକୁ ନିର୍ଦ୍ଦେଶ ଆସିଛି। 30/10/24ରେ ଦେଖନ୍ତୁ, ଏ କାର୍ଯ୍ୟକ୍ରମ ମଧ୍ୟ ହୋଇସାରିଛି, ୱିଡ୍ର କରିଦିଆସାରିଛି। ସେଇଭଳି ଯେତେ ଅର୍ଡ଼ର ଥିଲା, ଡେପୁଟେସନ୍ ର ସବଷ୍ଟିଚ୍ୟୁଟ୍ ଏଗୁଡ଼ିକ ଥିଲା, ସବୁଗୁଡ଼ିକ କ୍ୟାନସଲ୍ ହେଇଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ରହିଛି ଚିଠି 30/10/24ରେ, 10,379। ସନାତନ ପଣ୍ଡାଙ୍କ ପାଖରେ ରହିଛି ଚିଠିଟି। ଅଲ୍ ଡିଓ କମ୍ ଡିପିସିଙ୍କୁ ସମଗ୍ର ଶିକ୍ଷାରେ ଦିଆଯାଇଛି। ପ୍ରିପାରେଟରୀ ଆକ୍ଟିଭିଟିଜ୍ ଫର୍ ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ପ୍ରିପାରେଟରୀ ଆକ୍ଟିଭିଟି ତିଆରି କରିଛନ୍ତି। In inviting a reference to the subject cited above, I am directed to inform you that Parakh Rashtriya Sarvekshan 2024 is scheduled to be held on 4/12ରେ ହେବାକୁ ଯାଉଛି, କ୍ଲାସ୍ 3, 6 ଆଣ୍ଡ 9 ପାଇଁ ସାମ୍ପଲ୍ ସ୍କୁଲ ମାନଙ୍କରେ ହେବ। The survey will be conducted in class 3 and 6 in language, mathematics and EVSରେ ହେବ। କ୍ଲାସ୍ 3, 6ରେ। 9 ପାଇଁ ହେବ language, mathematics, science and social science. Learning outcome based sample question in all subject for class 3, 6 and 9 have been developed by TE and SCERT. SCERT ଆଉ TE, SCERT ଦ୍ୱାରା ଏହା ଡେଭଲପ୍ ହୋଇସାରିଛି ଆଣ୍ଡ ଅପଲୋଡ଼େଡ଼ ହେଇଛି ଦୀକ୍ଷା ପୋର୍ଟାଲରେ, which have been shared with all district education officer. PDF ଭର୍ସନରେ share କରାଯାଇଛି। ତ ସାମ୍ପଲ୍ କ୍ୱେଶ୍ଚନ୍ ମଧ୍ୟ ସେୟାର କରାଯାଇଛି ଇନ୍ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂରେ। The following activities will be taken up ହେବ ଅଛି 4/11/2024ରେ। Second half of each day from 4/11/24 shall be dedicated to the practice of sample question ବା ପିଲାଙ୍କ ଦ୍ୱାରା ପ୍ରାକ୍ଟିସ୍ କରାଯିବ। Students who have not achieved the desired learning outcome shall be taught to achieve those LO. LO କୁ achieve କରିବା ପାଇଁ ଏନସିଓର କରାଇବେ ହେଡ଼ମାଷ୍ଟର ଏବଂ CRCC. Sample questions will be written either on the drawing sheet or on the blackboard. Sample question ଗୁଡ଼ିକ ଲେଖାଯିବ ବ୍ଲାକବୋର୍ଡ଼ କିମ୍ବା ଡ୍ରଇଂ ସିଟ୍ରେ। For class 3, learning outcome of class 2 in language, mathematics and EVS. ଗୋଟେ ଗୋଟେ କ୍ଲାସ୍ ପଛରେ ରହିବ। ତୃତୀୟ ଶ୍ରେଣୀ ପାଇଁ ଦ୍ୱିତୀୟ ଶ୍ରେଣୀର ଆଉଟକମ୍କୁ ରହିବ, will participate practiced. Similarly, 6 class ପାଇଁ 5 କ୍ଲାସ୍ର ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ, EVS ପାଇଁ ରହିବ। 9 କ୍ଲାସ୍ର ରହିବ ଲର୍ଣ୍ଣିଂ ଆଉଟକମ୍ ରହିଛି। କ୍ଲାସ୍ 8ର language, mathematics, science and social science will be practiced. Special drive will be taken by DO, DIET, BO monitor କରିବେ ରେଗୁଲାର ପ୍ରାକ୍ଟିସ୍ ହେଉଛି କି ନାହିଁ ନାସ୍ ପ୍ୟାଟର୍ନରେ। Sample OMR sheet shall be supplied for all students of class 3, 6 and 9 ପାଇଁ ସବୁ କ୍ଲାସ୍ର OMR sheet ଦିଆଯିବ ଓ ଷ୍ଟୁଡେଣ୍ଟ ୟୁଜ୍ କରିବେ at least twice before survey. Twice, ଅତିକମରେ ଦୁଇଥର ପ୍ରାକ୍ଟିସ୍ କରିବେ। ସାମ୍ପଲ୍ କ୍ୱେଶ୍ଚନ୍ ପ୍ରିପେୟାର ହେବ TE SCERT ଦ୍ୱାରା ହେଇସାରିଛି with reference and necessary circulation. ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର।